ଆପଣ ଯାହାକୁ କଲ୍ କରିବାକୁ ଯାଉଛନ୍ତି, କ'ଣ ଆପଣ ଜାଣିଛନ୍ତି ଯେ ତାଙ୍କର ଫୋନ୍ଟି ବିଜି ଅଛି, ସେ କାହା ସହିତ କଥା ହେଉଛନ୍ତି, ନା ତାଙ୍କର ଫୋନ୍ର ରିଙ୍ଗଟୋନ୍ଟି ଅନ୍ ଅଛି ନା ମ୍ୟୁଟ୍ରେ ଅଛି? ଏସବୁ ଆପଣ ଜାଣିପାରିବେ ଆପଣ ଏଇ ଟ୍ରୁ କଲର୍ ଆପ୍ଲିକେସନ୍ ଦ୍ୱାରା। ଏବଂ ଆପଣ ଜାଣି ବି ପାରିବେ ଯେ କେହି ବି ଆପଣଙ୍କର କଣ୍ଟାକ୍ଟରେ ଯଦି ଅଛନ୍ତି, ସେମାନେ କେତେବେଳେ କେତେବେଳେ କଥା ହେଉଛନ୍ତି, କେତେବେଳେ କେତେବେଳେ କଲ୍ କରୁଛନ୍ତି, କେତେବେଳେ ବିଜି ରହୁଛନ୍ତି, ଏବେ କଲ୍ କରୁଛନ୍ତି କି ନାହିଁ, ସବୁକିଛି ଆପଣ ଏଇ ଟ୍ରୁ କଲର୍ ଆପ୍ଲିକେସନରେ ଜାଣିପାରିବେ। ତ ଚାଲନ୍ତୁ ଶିର ଶିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ କ'ଣ କରିବା? ପ୍ରଥମେ ଆମେ ଆମ ମୋବାଇଲ ଫୋନ୍ରେ ଥିବା ଟ୍ରୁ କଲର୍ ଆପ୍ଲିକେସନକୁ ଅନ୍ କରିବା। ଟ୍ରୁ କଲର୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆମର ଯେତେ ବି କଲ୍ର ହିଷ୍ଟ୍ରି ସବୁ ଆପଣଙ୍କର ଏଠି ଶୋ କରିବ। ଦେଖନ୍ତୁ, ଯେତେ ବି ଆପଣଙ୍କର ଏଠି ଫୋନ୍ ବୁକ୍ର ସବୁ କଣ୍ଟାକ୍ଟ ସବୁ ଅଛନ୍ତି, ଆପଣ ଏଠି ଜାଣିପାରିବେ କିଏ କେତେବେଳେ ଫୋନ୍ରେ କଥା ହେଉଛନ୍ତି, କାହାର ଫୋନ୍ ବିଜି ରହୁଛି, କିଏ କେତେ ଆଗରୁ କଥା ହେଉଥିଲେ, ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଫୋନ୍ ବୁକ୍ କଣ୍ଟାକ୍ଟଟି ଦେଖନ୍ତୁ। ଏଇଟା ମୋର ଦେଖନ୍ତୁ, ଏଇଟା ଦେଖନ୍ତୁ, ଜଣେ ଘଣ୍ଟେ ଆଗରୁ କଥା ହେଉଥିଲେ। ଏଇଟା ଦେଖନ୍ତୁ, ଜଣେ 50 ମିନିଟ୍ ଆଗରୁ କଥା ହେଉଥିଲେ। ସେମିତି ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଜଣେ 20, ଏଇଟା ଦେଖନ୍ତୁ, ଜଣେ 20 ମିନିଟ୍ ଆଗରୁ କଥା ହେଉଥିଲେ। ଏଇଟା ଦେଖନ୍ତୁ, ଜଣେ 15 ମିନିଟ୍ ଆଗରୁ କଥା ହେଉଥିଲେ। ଆହୁରି ବି ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଜଣେ ଏଠି ଆପଣ ଜାଣିପାରିବେ, ଏଇଠି ଦେଖନ୍ତୁ, ଜଣେ ବର୍ତ୍ତମାନ କଥା ହେଉଛନ୍ତି। ଆପଣଙ୍କର ଫୋନ୍ ବୁକ୍ରେ କଣ୍ଟାକ୍ଟ ଯଦି ଥିବ, ଦେଖନ୍ତୁ, ମୁଁ ବି ଏଇ କଣ୍ଟାକ୍ଟଟି ମୋ ଫୋନ୍ ବୁକ୍ କଣ୍ଟାକ୍ଟରେ ଅଛି, କିନ୍ତୁ ମୁଁ ଜାଣିପାରୁଛି ସିଏ ବର୍ତ୍ତମାନ କଥା ହେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଫୋନ୍ କରିନି, କିନ୍ତୁ ଏଠି ମୋତେ ନୋଟିଫିକେସନ୍ ଆସିଯାଇଛି ଯେ ସିଏ ବର୍ତ୍ତମାନ କାହା ସାଙ୍ଗରେ କଥା ହେଉଛନ୍ତି। ସେମିତି ପୁଣି ସେମିତି ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, ଏଠି ଜଣେ ସେମିତି କଥା ହେଉଛନ୍ତି। ହେଲା, ସେମିତି ଆପଣ ବହୁତ କିଛି ନୋଟିଫିକେସନ୍ ୟା ଦ୍ୱାରା ଜାଣିପାରିବେ। ଆପଣ ସେମିତି କାହାକୁ କଲ୍ ନ କରି ବି ଜାଣିପାରିବେ ଯେ କିଏ ବିଜି ଅଛି, କିଏ ବିଜି ଅଛି ନାହିଁ, କିଏ କେତେ ଆଗରୁ ଫୋନ୍ରେ ବିଜି ଥିଲେ। ଏଇଠି ଗୋଟେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଫୋନ୍ଟି ମ୍ୟୁଟ୍ ଅଛି। ଧରନ୍ତୁ ଆପଣ କାହାକୁ ଗୋଟେ ଫୋନ୍ କରିଛନ୍ତି ଏବଂ ସିଏ ଫୋନ୍ ଉଠେଇଲେନି ଏବଂ ପରେ କିଛି ସମୟ ପରେ ଦେଖା ହେଲା ପରେ ଆପଣ ତାଙ୍କୁ ପଚାରିଲେ, "ଭାଇ, ମୁଁ ଆପଣଙ୍କୁ କଲ୍ କରିଥିଲି, ଫୋନ୍ କାହିଁକି ଉଠେଇଲେନି?" ନା ସିଏ କହିଦେଲେ ନା କ'ଣ, ମୋର ଫୋନ୍ଟା ମ୍ୟୁଟ୍ ଥିଲା ତ ମୁଁ ଜାଣିପାରିଲିନି। କିନ୍ତୁ ଆପଣ ଏଇଠୁ ଜାଣିପାରିବେ, ତାଙ୍କୁ କଲ୍ କରିବା ଆଗରୁ ଆଉ ଦେଖିଦେବେ ଏବଂ ଦେଖିଥିବେ, ଯଦି ଆପଣଙ୍କର ସିଏ ତାଙ୍କର ଫୋନ୍ଟି ମ୍ୟୁଟ୍ କରିନାହାନ୍ତି, ଆପଣ ଏଇଠୁ ଜାଣିପାରିବେ। ଏବଂ ଯଦି ତାଙ୍କର ଫୋନ୍ଟି ମ୍ୟୁଟ୍ ନଥିବ ଏବଂ ଆପଣ ମିଛଟା ସିଏ ଆପଣଙ୍କୁ କହୁଛନ୍ତି ଯେ ମୋର ଫୋନ୍ଟି ମ୍ୟୁଟ୍ ଥିଲା, ଆପଣ ତାଙ୍କ ସିକ୍ରେଟ ଜାଣିପାରିଲେ। ତ ଏମିତି ବହୁତ କିଛି ସେଟିଂ ଆପଣ ଜାଣିପାରିବେ। ସେମିତି ଏଇଟା ଯେମିତି ଆପଣ ସମସ୍ତଙ୍କର ଆଭେଲେବିଲିଟି ବା ଅନଲାଇନ୍ ସେମାନେ ଫୋନ୍ରେ ଅଛନ୍ତି କି ନାହିଁ, ଏଠି ଆପଣ ଜାଣିପାରୁଛନ୍ତି। କିନ୍ତୁ ଆପଣଙ୍କର ବି ସେମିତି, ଆପଣ ବି ସେମିତି ଫୋନ୍ରେ ଅନଲାଇନ୍ ଅଛନ୍ତି କି ନାହିଁ, ଆପଣଙ୍କର ଫୋନ୍ଟି ମ୍ୟୁଟ୍ ଅଛି କି ନାହିଁ, ଆପଣଙ୍କ ରିଙ୍ଗଟୋନ୍ ଅନ୍ ଅଛି କି ନାହିଁ, ଆପଣ କାହା ସହିତ ବିଜି ଅଛନ୍ତି, ଫୋନ୍ରେ କଥା ହେଉଛନ୍ତି, ଆପଣଙ୍କର ବି ସେମିତି ନୋଟିଫିକେସନ୍ ଅଲଗା ଯଦି କିଏ ଜଣେ ଚାହିଁବ, ଆପଣଙ୍କର ବି ନୋଟିଫିକେସନ୍ ସେମିତି ଦେଖିପାରିବ। ଏବଂ ଆପଣ ଚାହୁଁଛନ୍ତି ଯେ ମୋର ଫୋନ୍ର ଆଭେଲେବିଲିଟି ବା ମୁଁ ବିଜି ଅଛି କି ନାହିଁ, ମୋର ଫୋନ୍ ମ୍ୟୁଟ୍ ଅଛି କି ନାହିଁ, ମୁଁ କାହା ସାଥିରେ କଥା ହେଉଛି, କେହି ନ ଜାଣନ୍ତୁ, ତ କେମିତି କରିବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କରିବେ। ମୋବାଇଲରେ ଯେଉଁ ଥିବା ଟ୍ରୁ କଲର୍ ଆପ୍ଲିକେସନକୁ ଖୋଲିଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଟା ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି ଆପଣଙ୍କର, ସେଇ ଥ୍ରୀ ଡଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସେଟିଂ ଅଛି। ଏଇ ସେଟିଂ ଉପରେ ଆପଣ ଅନ୍ କରିବେ। ସେଟିଂ ଉପରେ ଅନ୍ କଲା ପରେ ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଆମର ସେଟିଂଟି ଅଛି, ଏଇଟା ପ୍ରାଇଭେସି ସେଣ୍ଟର। ଏଇ ଯେଉଁ ସେଟିଂଟି, ଏଇ ପ୍ରାଇଭେସି ସେଣ୍ଟର ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମର ଗୋଟେ ସେଟିଂ ଅଛି ଆଭେଲେବିଲିଟି। ଏଇ ଯେଉଁ ସେଟିଂଟି, ଏଇଟା ଅନ୍ ଅଛି। ଅନ୍ ଥିଲେ କ'ଣ ହେବ? ଆପଣ ସେଇ କଣ୍ଟାକ୍ଟ ଲିଷ୍ଟରେ ଆପଣ ସମସ୍ତଙ୍କର ଅନଲାଇନ୍ ଅଛନ୍ତି କି ନାହିଁ ସବୁ ହିଷ୍ଟ୍ରି ଜାଣିପାରିବେ ଏବଂ ଆପଣ ବି ଅନଲାଇନ୍ ଅଛନ୍ତି କି ନାହିଁ ସମସ୍ତେ ଜାଣିପାରିବେ। ଯଦି ଆପଣ ସେଇ ସେଟିଂକୁ ଯାଇକିରି, ପ୍ରାଇଭେସି ସେଣ୍ଟରକୁ ଯାଇକିରି ଯଦି ଏଇ ଆଭେଲେବିଲିଟିକୁ ବନ୍ଦ କରିଦେବେ, ତାହେଲେ କ'ଣ ହେବ? ଆପଣ ଅନଲାଇନ୍ ଅଛନ୍ତି କି ନାହିଁ, କେତେବେଳେ କଥା ହେଉଛନ୍ତି, କେତେବେଳେ ଫୋନ୍ ବିଜି ଅଛି, ଆପଣଙ୍କ ଫୋନ୍ ମ୍ୟୁଟ୍ ଅଛି କି ରିଙ୍ଗଟୋନ୍ଟି ଅନ୍ ଅଛି, କେହି ଜାଣିପାରିବେ ନାହିଁ ଯଦି ଆପଣ ସେଇଟା ବନ୍ଦ କରିଦେବେ। କିନ୍ତୁ ଏଇଠି ଦେଖନ୍ତୁ, ଯଦି ଆପଣ ସେଇ ଆଭେଲେବିଲିଟିକୁ ବନ୍ଦ କରିଦେଲେ, ତାହେଲେ ଆପଣ ବି ଜାଣିପାରିବେ ନାହିଁ ଯେ ଅଲଗା ସମସ୍ତେ ଅନଲାଇନ୍ କେତେବେଳେ ଅଛନ୍ତି, କେତେବେଳେ ନାହିଁ। ଯଦି ଆପଣଙ୍କର ଜାଣିବାର ଥିବ ଯେ କିଏ କେତେବେଳେ କ'ଣ କରୁଛି, ଅନଲାଇନ୍ ଅଛି କି ନାହିଁ, ତାଙ୍କ ଫୋନ୍ ମ୍ୟୁଟ୍ ଅଛି କି ନାହିଁ, ରିଙ୍ଗଟୋନ୍ ଅନ୍ ଅଛି କି ନାହିଁ, ସିଏ ଫୋନ୍ରେ ବିଜି ଅଛନ୍ତି କି ନାହିଁ, କେତେବେଳେ କଥା ହେଇଥିଲେ, କେତେ ସମୟ ଆଗରୁ ଫୋନ୍ କରିଥିଲେ, ଯଦି ଜାଣିବାର ଥିବ କ'ଣ କରିବେ? ସେମିତି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ପ୍ରାଇଭେସି ସେଣ୍ଟରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଭେଲେବିଲିଟିକୁ ଅନ୍ କରିଦେବେ। ଅନ୍ ଦେଲେ କ'ଣ ହେବ? ଆପଣ ସେଇ ଲୋକମାନଙ୍କର ଆଭେଲେବିଲିଟି ଜିନିଷଟା ଆପଣ ଏଠି ଦେଖନ୍ତୁ, ପୁଣି ଥରେ ଏଇଟା ଆସିଗଲା, ଜାଣିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ କିଏ କେତେବେଳେ ବିଜି ଥିଲା, କିଏ କେତେବେଳେ କଥା ହେଉଥିଲେ, ଏଇଟା ଦେଖନ୍ତୁ, ଏଇଟା ସବୁ ଏଠି ନୋଟିସ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ତ ଏଇଟା ଗୋଟେ ସେଟିଂ। ତାପରେ ପୁଣି ଥରେ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଦେଖିବେ ଗୋଟେ ଅପସନ୍ ଅଛି କଲ୍। ଏଇ କଲ୍ ଅପସନ୍କୁ କ୍ଲିକ୍ କରିବେ। କଲ୍ ଅପସନ୍କୁ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖିବେ, ଯେତେବେଳେ ଆପଣ କାହାକୁ କଲ୍ କଲେ, କଲ୍ କରି ସାରିଲା ପରେ ତାଙ୍କର କଣ୍ଟାକ୍ଟ ନମ୍ବରଟା ଏବଂ ତାଙ୍କ ନାମଟା ଏମିତି ପପଅପ୍ରେ ଆସିଯାଏ। ଫୋନ୍ ମୋବାଇଲରେ ଏମିତି ଗୋଟେ ପପଅପ୍ ହେଇକି ଆସିଯିବ, ଯେଉଁଟାକି ବହୁତ ଇରିଟେଟ୍ ଲାଗେ। କେମିତି ସେଇଟା ଚାଲନ୍ତୁ ମୁଁ ଦେଖାଇ ଦେଉଛି ସେଇଟା ହୁଏ କେମିତି। ଧରନ୍ତୁ ମୁଁ କାହାକୁ ଗୋଟେ କଲ୍ କଲି, ଧରନ୍ତୁ ଜଣକୁ ମୁଁ କଲ୍ କଲି, ଧରନ୍ତୁ ୟାକୁ ମୁଁ କଲ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, କଲ୍ କଲି, କଲ୍ କାଟିଦେଲି। କାଟିଦେଲା ପରେ ଦେଖନ୍ତୁ ଏଇଠି ଗୋଟେ ପପଅପ୍ ଯେଉଁଟାକି ଆସିଗଲା, ଯେଉଁଟାକି ଆମକୁ ବହୁତ ଇରିଟେଟ୍ ଲାଗେ। ତ କ'ଣ କରିବେ? ସେଇ ଟ୍ରୁ କଲର୍କୁ ଯିବେ। ଟ୍ରୁ କଲର୍କୁ ଗଲା ପରେ ଆପଣ କ'ଣ କରିବେ? ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ କଲ୍ ଅପସନ୍କୁ ଯିବେ। କଲ୍ ଅପସନ୍କୁ ଗଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି hide for phone book contact। ଏଇଠି ଆପଣ ଏହାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଆଉ ଆପଣଙ୍କର ସେଇ ପପଅପ୍ଟି କଲ୍ କରିସାରିଲା ପରେ ଆସିବ ନାହିଁ। ଚାଲନ୍ତୁ ମୁଁ ଦେଖାଇ ଦେଉଛି କେମିତି ଆସୁଥିଲା ଏଇଟା। ସେଇ ନମ୍ବରକୁ କଲ୍ କଲି। କଲ୍ କଲା ପରେ ଦେଖନ୍ତୁ, କଲ୍ କଲି, କଲ୍ କଲା ପରେ କଟ୍ କରିଦେଲି। କଟ୍ କରିଦେଇ ସାରିଲା ପରେ ଦେଖିବେ ଆଉ ଆପଣଙ୍କର ସେଇ ପପଅପ୍ଟି ଦେଖନ୍ତୁ ଯେଉଁ ଆସିଯାଉଥିଲା, ସେଇ ଏଇ ଜାଗାରେ ଯେଉଁ କଲ୍ ସାରିଲା ପରେ ଆସିଯାଉଥିଲା, ସେଇଟା ଆଉ ଆସିବ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ସେଟିଂ, ବହୁତ କାମରେ ଲାଗିବ ଆପଣଙ୍କର। ପୁଣି ଥରେ ସେଇ ସେଟିଂରେ ହିଁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ପୁଣି ଥରେ ସେଇ ଟ୍ରୁ କଲର୍ରେ ହିଁ ସେଇ କଲ୍ ସେଟିଂକୁ ଯିବେ। କଲ୍ ସେଟିଂରୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ଦେଖିବେ, ଟିକେ ଅପସନ୍ ଅଛି ଆନାଉନ୍ସ ଫୋନ୍ କଲ୍। ଏଇ ଜାଗାଟା ଆନାଉନ୍ସ ଫୋନ୍ କଲ୍, ଏଇଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କୁ କେହି ବି ଯଦି କଲ୍ କଲେ, ଧରନ୍ତୁ ଆପଣ ଫୋନ୍ଟି ଚାର୍ଜିଂରେ ରଖିଦେଇକି ଟିକେ ଫୋନ୍ ଠାରୁ ଦୂରିଆ ଜାଗାରେ ଅଛନ୍ତି, ସେ ଆପଣଙ୍କୁ ଆନାଉନ୍ସ କରିକି କହିଦେବ ଯେ କିଏ ଆପଣଙ୍କୁ କଲ୍ କରିଛନ୍ତି। ଆପଣ ଜାଣିପାରିବେ ଯେ ଏଇ ବ୍ୟକ୍ତି ଜଣକ ଫୋନ୍ କରିଛନ୍ତି। ଆପଣଙ୍କ ଦରକାର ଥିଲେ ଉଠେଇବେ, ନହେଲେ ଉଠେଇବେ ନାହିଁ, ଯେଉଁଟାକି ବହୁତ କାମରେ ଆସିବ। ତାପରେ ସେମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଠି କଲ୍ ଆଲର୍ଟ ନୋଟିଫିକେସନ୍ ଗୋଟେ ଅପସନ୍ ଅଛି। ଏଇ ଜାଗାଟା କଲ୍ ଆଲର୍ଟ ନୋଟିଫିକେସନ୍ କ'ଣ କରିବେ? ସେଇଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? କେହି ଯଦି ଆପଣଙ୍କୁ କଲ୍ କରିବାକୁ ଯାଉଛନ୍ତି, ତାଙ୍କର କଲ୍ ଆସିବା 2-3 ସେକେଣ୍ଡ ଆଗରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ ଯେ ଏଇ ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବାକୁ ଯାଉଛନ୍ତି। ଆପଣଙ୍କ ଫୋନ୍ ରିଙ୍ଗ ହେବା ଆଗରୁ ଗୋଟେ ନୋଟିସ୍ ଆସିଯିବ। ତ ଆପଣ ଜାଣିପାରିବେ ଇଏ ଜଣେ ଫୋନ୍ କରିବେ। ଏଇଟା କେତେବେଳେ କାମ ଦେବ? ଧରନ୍ତୁ ଆପଣ କୌଣସି ମିଟିଂରେ ଅଛନ୍ତି କିମ୍ବା କୌଣସି କ୍ଲାସ୍ରେ ଅଛନ୍ତି, କୌଣସି ଟିଚିଂରେ ଅଛନ୍ତି କିମ୍ବା ଘରେ କୌଣସି ଗ୍ରୁପ୍ରେ ବସିଛନ୍ତି, ଫୋନ୍ଟି ରିଙ୍ଗ ହେବା ଆଗରୁ କ'ଣ କରିବେ? ଆପଣ ତାକୁ ମ୍ୟୁଟ୍ କରିଦେଇପାରିବେ। ତାହେଲେ କେହି ବି ତା ଦ୍ୱାରା କେହି ବି ଫୋନ୍ ରିଙ୍ଗ ହେବା ଦ୍ୱାରା ଆଉ ଡିଷ୍ଟର୍ବ ହେବେ ନାହିଁ, ଯେଉଁଟାକି ବହୁତ କାମରେ ଲାଗିବ। ଏଇଟା ଆପଣ ଅନ୍ କରିକି ରଖିବେ। ତାପରେ ମିସ୍ଡ କଲ୍ ନୋଟିଫିକେସନ୍, ଏଇଟା ଆପଣଙ୍କୁ ଅନ୍ କରିଦେବେ। ଯଦି ମିସ୍ଡ କଲ୍ ଆସିଗଲା, ଆପଣ ତାହା ବି ନୋଟିଫିକେସନ୍ ଆପଣଙ୍କୁ ସିଏ ଜଣାଇଦେବ ଯେ ଗୋଟେ ମିସ୍ କଲ୍ ଆସିଛି। ତା ତଳେ ଅଛି remind me a missed call, ଏଟାକୁ ବି ଆପଣ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଧରନ୍ତୁ କେହି ଜଣେ କଲ୍ କରିଛନ୍ତି ବା ମିସ୍ କଲ୍ କରିଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ବି ଆପଣ କିଛି ସମୟ ପରେ କ'ଣ କରିବ, ଏଇ ମୋବାଇଲଟି ଆପଣଙ୍କୁ ରିମାଇଣ୍ଡ କରିଦେବ, ମାନେ ଜଣେଇଦେବ ଯେ କେହି ଜଣେ ଆପଣଙ୍କୁ ମିସ୍ କଲ୍ କରିଥିଲେ। ଯଦି ଆପଣ ଭୁଲି ଯାଇଥିବେ, ତା ଦେଖିକରି ତାକୁ ମନେ ପକେଇକରି କଲ୍ କରିପାରିବେ, ଯେଉଁଟାକି ଆମର ବହୁତ କାମରେ ଆସିବ। ତ ଏଇଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଟ୍ରୁ କଲର୍ର, ଯେଉଁଦ୍ୱାରା ଆପଣ ଆପଣଙ୍କ ଫୋନ୍ କଣ୍ଟାକ୍ଟରେ ଥିବା ଲୋକମାନଙ୍କର ସିକ୍ରେଟ କିଛି ଜାଣିପାରିବେ, ଫୋନ୍ର ସିକ୍ରେଟ ଜାଣିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ ଏବଂ ଆପଣ ତାକୁ କାମରେ ଲଗେଇ ପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।